Very good morning. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାବା, କୁଆଡ଼େ ଯାଉଛ?
ଆଶ୍ଚର୍ଯ୍ୟ ହେଇଯିବେ ଆମ ହେଲେ ଭିଉ ଦେଖିଲେ, ମାନେ ପୁରା ଫ୍ୟାମିଲି ନିଜ ନିଜ କାମରେ।
ହେଲମେଟ୍ ହେଲେ ଦରକାର ନାହିଁ।
ନାଇଁ, ଆପଣ ହେଲେ ପୁରା ଦେଖିଲେ ମୁଁ ଅଲଗା, ସେମାନେ ଅଲଗା, ପୁଣି ଆଉ ଘଣ୍ଟେ 2 ଘଣ୍ଟା ପରେ ପୁଣି ସେମାନେ ମା ପୁଅ ଅଲଗା ହେଇଯିବେ ନିଜ ନିଜ କାମରେ। ଆଉ ସାନ ପୁଅର ପରୀକ୍ଷା ଷ୍ଟାର୍ଟ, ଆଉ ଏମାନେ ବାହାରିଲେ ଗୋଟେ ଫ୍ରେଶ ମର୍ଣ୍ଣିଂର ଭିଉ କ୍ୟାପଚର।
ଚାଲନ୍ତୁ। ଆରେ ବା, କେତେ ବଢିଆ ଲାଗୁଛି ସକାଳ ପୁରା। ଏତେ ଶୀତ ଯେ ମୁଁ ଥରି ଯାଉଛି।
ସ୍ୱେଟର ପିନ୍ଧିନୁ କେମିତି ଲାଗୁଛି ଶୀତ? ମୁଁ ତ ପିନ୍ଧିଛି ଭାଇ ସ୍ୱେଟର, ଶୀତ ଲାଗୁଛି।
ହାତଟା ଏମିତି ରଖି ହଉନି, ପୁରା ଥରୁଛି ହାତ ଥରୁଛି।
ଛାଡ଼ିଦେବା, ଦେଖନ୍ତୁ, ଆମେ ସ୍କୁଲକୁ ପହଞ୍ଚିଗଲି, ରୋଟାରୀ ପବ୍ଲିକ ସ୍କୁଲ ମୋ ପିୟୁଷର। ଆଉ ଏଇଟା ହଉଛି କଲ୍ୟାଣୀ ମଣ୍ଡପ।
ପିୟୁଷର ନୁହେଁ ମ, ସମସ୍ତଙ୍କର ସବୁ ଆମେ ବି ଏଇଠି ପଢି।
ହଁ, ସମସ୍ତଙ୍କର, ମାନେ ମୋ ପିୟୁଷରେ ତ ପଢୁଛି। ଏଇଟା କଲ୍ୟାଣୀ ମଣ୍ଡପ। ପିୟୁଷ, କେତେ ସ୍ମାଇଲ କରୁଛ। ଦେଖନ୍ତୁ, ପିଲାମାନେ ସବୁ ଆସିଗଲେଣି, ପ୍ୟାରେଣ୍ଟସ୍ ମାନେ ଛାଡ଼ିବାକୁ ଆସିଲେଣି। ଚାଲନ୍ତୁ, ଆମେ ପହଞ୍ଚିଯିବା ସ୍କୁଲ ଗେଟ୍ ପାଖରେ। ଏଇଠି ଦେଖନ୍ତୁ, ସବୁ ପିଲା ଆସିଗଲେଣି। ମୋ ପିୟୁଷ ବି ହେଲେ ପହଞ୍ଚିଯିବ।
ବହୁତ ପିଲା ଆସୁନାହାନ୍ତି, ଖାଲି ଆଜି ଏକ୍ଜାମ ଅଛି ବୋଲିକି ଆସୁଛନ୍ତି।
ହଁ, ଖାଲି ଏକ୍ଜାମ ଯୋଉମାନଙ୍କର ଅଛି ସେମାନେ ଆସୁଛନ୍ତି, ସେଥିପାଇଁ ଟିକେ ସ୍କୁଲ ଖାଲି ଲାଗୁଛି।
ହଁ,
ଦେଖନ୍ତୁ। ପିୟୁଷ, ବାଏ, ଭଲ କରିବ ଏକ୍ଜାମ।
ହଉ, ବାଏ। ଏଇଟା ହେଲା ସ୍କୁଲ। ହଁ, ଏଇ ସ୍କୁଲରେ ବହୁତ ପୁରୁଣା ସ୍ମୃତି ଅଛି ନାଇଁ?
ବହୁତ ପିଲା ଏଇଠି ପଢନ୍ତି। ଦେଖନ୍ତୁ, ପିଲାମାନେ ଏପଟେ ଲାଇନ ଲାଗିଛନ୍ତି, ଏପଟେ ଲାଇନ ଲାଗିଛନ୍ତି। ଛୋଟ ଛୁଆଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ସକାଳୁ କେତେ ସ୍ମାର୍ଟରେ ସବୁ ଆସିଗଲେଣି, ସ୍କୁଲରେ ଜଏନ୍ କରିଦେଲେଣି। ଆଜି ଫାଇନାଲ ଏକ୍ଜାମ ଆରମ୍ଭ। ସମସ୍ତଙ୍କର ଏକ୍ଜାମ ଭଲ ହଉ ଛୁଆମାନଙ୍କର। ଚାଲନ୍ତୁ ଯିବା, କଣ ନେବା କି ଆଉ ଦେଖିବା କଣ ଟିକେ ନେବାର ଅଛି, ଆପଣମାନଙ୍କୁ ଦେଖେଇବି। ସକାଳୁ କଣ ଟିକେ ନେଇକି ଯିବା। ମିଷ୍ଟର ତ ପଳେଇଲେଣି କାମରେ, ଆମକୁ ନେଇକି ଯିବାକୁ ପଡିବ। ଆଜି ଦିନର ଭ୍ୟୁ ଆପଣମାନେ ୱେଟ୍ କରନ୍ତୁ, ଦେଖିବେ।
ଏଇଟା ଆମେ କଦମ ପଡ଼ିଆ ପାଖରୁ ଟିକେ ପରିବା ନେଇଯିବା, ଟିକେ ଆମକୁ ଦେଇଦେବେ।
ପିଆଜ 25 ଟଙ୍କା।
25 ଟଙ୍କା। କେତେ?
2 କିଲୋ।
2 କିଲୋ। 2 କିଲୋ ପିଆଜ ନେଇଯିବା।
16 ଟଙ୍କା ନେବି, 2 କିଲୋ।
ପିଆଜ ଆଉ କ'ଣ ଜିନିଷ?
ଆଳୁ ନେବି, ଆଳୁ 2 କିଲୋ।
ଆଳୁ କେତେ? ବାକି ଥାଉ, ପରେ ଆଣିବା ତାଙ୍କର। ଛୋଟ ପିଆଜ ଅଛି, ଭଲ ମିଡ଼ିୟମ ସାଇଜର ପିଆଜ ଅଛି। ଆଜି ପହଞ୍ଚି ଯାଇଛୁ ଆଈ ଘରେ ସକାଳୁ। ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇଲି ଆ ପୂର୍ବ ଭିଡ଼ିଓରେ। ଆମେ ମନେକର ଆଉ ଦେଖେଇ ନଥିଲୁ। ଆମେ ଗଲୁ ଘରକୁ, ରେଡ଼ି ହେଇକି ଟିକେ ଆଈ ଘରକୁ ଆସିଥିଲୁ। କେତେ ଦିନ ଆଈ ଯାଇଥିଲା ସମ୍ବଲପୁର, ସେଥିପାଇଁ।
ଏଇଠି ଆସିକି ଭାଇ ଝିଅ ସାଙ୍ଗରେ ମୁଁ ଖେଳୁଛି।
ଆଉ
ଆଉ ମୋ ସାନ ପୁଅ ତ ଏକ୍ଜାମ ଦେଇ ଯାଇଛି, ସେଥିପାଇଁ ଆସିକି ଖେଳୁଛି। ଭାଇକୁ ଟାଟା କରିଦେ ଏପଟେ, ଭାଇକୁ ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା। ଏଇଠି ଖଡ଼ି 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 ହୋ ଯାଅ।
ଏ ଖଡ଼ିଆ ଠିଆ ଖଡ଼ିଆ।
ଟାଟା ଟାଟା ଟାଟା। ଏଇଠି ଦେଖ, ଟାଟା। ଏଇଠି ଶ୍ରୀଓମ ଟାଟା। ଆଜି ଲାଜ କରୁଛି, ନହେଲେ ଅଲଗା ବେଳେ ହସେ, କଥା କୁହେ।
କିଛି ବି କହୁନି।
ଆଜି ଲାଜ କରୁଛି, କିଛି କହୁନି।
ଓହୋ, ପୁରା ଖରାର ପାଗ ଅଛି।
ଦେଖିବା କଣ କରୁଛି।
ଭିତରେ କ'ଣ, ଭିତରେ ଦେଖିବା କ'ଣ କରୁଛନ୍ତି।
ସମସ୍ତେ କାମ ବ୍ୟସ୍ତ।
ସମସ୍ତେ କେତେ ସୁନ୍ଦର। ଏଇଟା କ'ଣ କୁରକୁରେ ଟାଇପ୍ର ଜିନିଷଟେ, ସେମାନେ ଏଇଟା ବହୁତ ଭଲ ପାଆନ୍ତି। ଖାଇଲ, ବାଏ। ଦେଖନ୍ତୁ ଡୁଙ୍ଗୁଛି ଆହୁରି ତା ଭିତରେ। ଦେଖନ୍ତୁ କେତେ ଚାଲାକ ସେ। ଜରି ଭିତରେ ଗୋଟେ ପିସ୍ ରହିଯାଇଥିଲା, ମୁଁ ପକେଇଲା, ଡର ବି ଲାଗୁଛି ନା କାଳେ କାମୁଡ଼ି ଦେବେ ବୋଲି। ଗୋଟେ ପିସ୍ ରହିଯାଇଥିଲା, ଖାଇଲେ ତାପରେ ଚାଲିବେ। ଏଠି ପାଣି ତଳେ ଅଛି, ପାଣି ପିଇକି ଏନ୍ଜୟ କରିବେ। ଆଉ ଏପଟେ ତ ଆମେ ମୋ ଫ୍ରଣ୍ଟରେ ଟୁୱାର୍ଡ ସମ୍ବଲପୁର ମୁଁ ଯିବି ଏବେ। ଆଉ ଏଇଟା ଆଉ 10 କିଲୋମିଟରରେ ଅନୁଗୁଳ ଡିଷ୍ଟ୍ରିକ୍ଟ ସରିଯିବ। ଆଉ ବାକି ଏପଟଟା ଅନୁଗୁଳ। ଆଉ ମୁଁ ରିଟର୍ନ କଲା ବେଳେ ପୁଣି ଭିଉ ଦେଖେଇବି ଆପଣଙ୍କୁ। ଆ ଆ ଆ ଆ ଦେଖନ୍ତୁ କେତେ ଆସୁଛନ୍ତି ପୁରା ସମସ୍ତେ ଆଶାରେ। ଆମେମାନେ ଦେଲେ ହିଁ ତାଙ୍କ ପେଟ ପୁରିବ, କାରଣ ଜଙ୍ଗଲରେ ଆଉ କିଛି ନାହିଁ ଖାଇବାକୁ। ବହୁତ ସୁନ୍ଦର ଭିଉ ଦେଖନ୍ତୁ। ଆ ଆ ଆ ଆ ଏଇଠି ତ ମୋ ଗାଡ଼ି ପାର୍କ ଅଛି। ମୁଁ ଆଗ ତାଙ୍କୁ ଟିକେ ଖାଇବାକୁ ଦେଇଦିଏ, ତାପରେ ମୁଁ ବି ଭୋକ ଲାଗିଲାଣି, ମୁଁ ବି ଟିଫିନ୍ କରିଦେବି। Good morning. ଆଉ ଟାଇମ୍ ହେଇଗଲା ବର୍ତ୍ତମାନ 9:30 ହେଇଗଲାଣି, ଆଉ ଭୋକ ବି ଲାଗିଲାଣି। ଆକ୍ଚୁଆଲି ମୁଁ ଆଉ ବାହାରେ ଖାଉନି, କାରଣ ଦେହ ଖରାପ, ତେଲ ଜିନିଷ ପୁଣି ସହଜ ପୋଡ଼ା ତେଲ, ଆଉ ବାହାରେ ଖାଉନି। ଆଉ ମୋତେ ତ ଆହୁରି 100 କିଲୋମିଟର ଯିବାର ଅଛି। ମୁଁ ଯାଉଛି ଟିକେ ନାସ୍ତା କରିଦିଏ। ଆଉ ଗାଡ଼ି ଯାଉଛି, ମାନେ ସାଉଣ୍ଡ ଟିକେ ନଏଜ୍ ହେଉଛି ବହୁତ। ଆଉ ଆସନ୍ତୁ ଯିବା, ଦେଖିବା କ'ଣ ମିସେସ୍ ଦେଇଛି, ଟିକେ ଦେଖିଦେଉ, ଖାଇକି ମୁଁ ବାହାରିବି। ଆଜି ଦିନର ବ୍ଲଗ୍ ଆପଣଙ୍କୁ ତରକାରୀ ଆଳୁ ମଟର ତରକାରୀ, ମିଠା ମୁଁ ମନା କରିଦେଲି ଦେବାକୁ, ମିଠା ବି ଦେଇଦେଇଛି ସେ, ଆଉ କ'ଣ କରିବା। ଆଉ ପରଟା, ମାନେ ସ୍ତ୍ରୀର ହାତ ରନ୍ଧା ଖାଇଦେଲେ ଟିକେ ଭଲ ଲାଗିବ। ଆଉ ଏ ହୋଟେଲ ଫୋଟେଲ ଭଲ ଲାଗୁନି ଖାଇବାକୁ। ଚାଲନ୍ତୁ ଯିବା ଟିକେ ଟ୍ରାଏ କରିକି ଆପଣଙ୍କୁ କହୁଛି, ଥଣ୍ଡା ହେଇଯିବ ନହେଲେ, କାରଣ ସକାଳ 6ଟାରୁ ସେ ରୋଷେଇ କରିସାରିଲାଣି। ଆଉ ଖାଇକି ଦେଖଉଛି। ଟେଷ୍ଟି।
ଯାଇଛି ଆମେ ହୋଟେଲ ତପୋବନ, ଇଏ ଆମର ହାଇୱେ ସାଇଡ଼ରେ ରହୁଛି। ଯିବା ଆଇଲେ ସନ୍ଧ୍ୟାରେ ଆସିଛୁ ଜାଣିକି ଆମେ ସ୍ନାକ୍ସ ଖାଇବାକୁ। ସ୍ନାକ୍ସ ମାନେ ସ୍ନାକ୍ସରେ ଆସିଯିବ ଆପଣ ଚିକେନ ପକୋଡ଼ା ଏଗୁଡ଼ା ସବୁ ଆସିଯିବ ତା ସହିତ। ଦେଖିବା ବାବା କୁଆଡ଼େ ଯାଇଛନ୍ତି।
ପଠେଇ ଦିଅ ଟିକେ ତାକୁ।
ବା କ'ଣ ଭିତରକୁ ଯାଇସାରିଲଣି?
ମୋର ତ ଗଲା ମୋ ହୋଟେଲ, ମୁଁ ଭିତରକୁ ଯିବିନି ଆଉ କ'ଣ? କିଏ କ'ଣ ପଚାରୁଛି ମୋତେ? ମୋ ହୋଟେଲ ଆମେ ଯେ ବାହାରେ ଯାଇପାରିବୁ କାଇଁ ବାବୁ କୁଆଡ଼େ?
ଏଠି ଦେଖନ୍ତୁ ଖାଇବାକୁ ଆସିଛୁ। ଆରେ ବାପରେ, ଧୂଆଁ ହେଉଛି ବୋଲି ସେ ପାଣି ପକା ହେଉଛି। କ'ଣ ହେଲା କି? ଏଇଠି ବସ, ଏଇଠି ବସ, ଏଇଠି ଭଲ ଲାଗୁଛି। ଆମ ଭିଡ଼ିଓରେ ମୋଷ୍ଟଲି ରହୁଛି ଖାଇବା, ଖାଲି ବୁଲା ଖାଇବା ନାଇଁ।
ହେଲେ ରିଲ୍ ବନେଇବି ପରା, ଯାଉଛି ଦେଖୁଛି, ଜାଗା ଖୋଜୁଛି। ହଁ, ନାଇଁ, ଗୋଟେ ଗୋଟେ ପକୋଡ଼ା ଆଉ ଗୋଟେ ଡ୍ରାଇ ଚଣା ଗୋଟେ।
ହଁ, ତିନି ହାଫ୍ କରିଦେବ। ଆଉ
ଡ୍ରାଏ ଚଣା, ଡ୍ରାଏ ଚଣା,
ଡ୍ରାଏ ଚଣା ଟିକେ, ହଁ
ହାଫ୍ ଡ୍ରାଏ ଚଣା ହାଫ୍, ଗୋଟେ ଖାଇ ହବନି ଡ୍ରାଏ ଚଣା।
ନହେଲେ କଣ ପକୋଡ଼ା ଯୋଉଟା।
ଯୋଉ ପକୋଡ଼ା ତାହେଲେ ଗୋଟେ କରିଦିଅ, ଆଉ ଡ୍ରାଏ ଚଣା ହାଫ୍
ଡ୍ରାଏ ଚଣା ହାଫ୍।
ସାଦା ତଡ଼କା
ଅଧିକା ଦେଇଥିବ, ଆଉ ସାଦା ତଡ଼କା ହାଫ୍ ଗୋଟେ।
ଗୋଟେ ଗୋଟେ
ହଁ, ଗୋଟେ ସମସ୍ତେ ଖାଇବ ଗୋଟେ। ଆଉ ତଡ଼କାଟା ଆଗ ଦେଇଦେଲେ ଆହୁରି ଭଲ।
ସାଲାଡ ନା ସାଲାଡ ହିନ୍ଦୀ ଖାଉଛ।
ଭିଡ଼ିଓ କରିଦେବି।
ଆସିଗଲା ସାଲାଡ଼। ଖାଅ
ଏଇଟା ଆସିଗଲାଣି ତଡ଼କା, ପାଣିଆ ତଡ଼କା।
ତଡ଼କା। ଅନ୍ଧାର ହେଇଗଲାଣି, ଆମକୁ ତମେ ଏପଟକୁ ଦେଇଦିଅ।
ଏପଟେ ବୁଲି ପଳେଇ ସବୁ, ତୁ ଏପଟେ ବୁଲି ପଳ।
ଖାଇକି ଟିକେ ଦେଖ କେମିତି
କେମିତି ଟେଷ୍ଟ ଅଛି ଦେଖ।
ତାତି ହେଇଥିବ କି?
ସନ୍ଧ୍ୟାବେଳେ ଆମେ ବହୁତ ଦିନ ଆସିନଥିଲେ ନାଇଁ।
ନା ଫ୍ରେଶ ଅଛି।
ଅମୁଲ ବଟର କା ତଡ଼କା।
Very tasty.
ଛୋଲେ, ସରି ଡ୍ରାଏ ଚଣା, ଏ ଛୋଲେ ଯୋଉ ତରକାରୀ ହୁଏ ଏଇ ଜିନିଷଟା ନୁହେଁ କି?
ଡ୍ରାଏ ଚଣା, ହଁ,
ଏଇଟାର ଗୋଟେ ପ୍ଲସ୍ ପଏଣ୍ଟ ଅଛି, ରସୁଣ ତମେ ଏମିତି ଖାଲି ଖାଇ ହବନି, ଏଥିରେ ରସୁଣଟା ବହୁତ ଟେଷ୍ଟ କରେ।
ହଁ,
ଆଉ ସ୍ପେଶିଆଲି ଆପଣଙ୍କୁ ମୁଁ କହିଦଉଛି, ଏଇଟା ମାନେ ମେଡ୍ ଫର୍ ଅନୁଗୁଳ, କାରଣ ମୁଁ ଯୋଉଠି ଯାଇକି ଦେଖିଛି କେବେ ବି ଏମିତି ବନେଇ ପାରିବେନି।
ରସୁଣ ଆଉ ଲଙ୍କା ଅଦା ଫ୍ରାଏ ହେଇକି ପଡ଼ିଛି,
ଆପଣ ବାଲେଶ୍ୱର ଆମେ ଯାଇଥିଲୁ, ଭଦ୍ରକ, କଟକ, କୌଣସି ଡ୍ରାଏ ଚଣା ସେମାନେ ଜାଣିନାହାନ୍ତି, ଖାଲି ଫ୍ରାଏ କରି ଗୋଟେ ଦେଇଦେବେ। କିନ୍ତୁ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଟ୍ରାଏ କରିବେ, ସବୁ ଢାବାରେ ଡ୍ରାଏ ଚଣା ହୁଏ।
ଅରିଜିନାଲ
ଆଉ ଲଙ୍କା ଗୁଡ଼ା ବି ପୁରା ଏମିତି ଇଏ କରିକି ସାଲାଡ଼ର ଯୋଉ ମସଲା ସବୁଥିରେ।
ପୁରା କ୍ରିସ୍ପି ଅଛି, ବହୁତ ଟେଷ୍ଟ ଅଛି।
ଆଇଗଲା।
ସେ ଯାଉଥିଲେ।
ହଠାତ୍ ପଳେଇବି।
ଟମାଟୋ ସସ୍ ସହିତ ଚିକେନ ପକୋଡ଼ା ସନ୍ଧ୍ୟା 7ଟା ବେଳେ ଆମେ ହେଲେ ଖାଇଦେଲେ ଆଉ ରାତିରେ ଭୋକ ପଡ଼ିବନି।
ମୋତେ ଏଇଟା ବେଶୀ ଅନୁଗୁଳରେ ମିଳୁଥାନ୍ତା ବୋଲେ ସକାଳୁ।
ମାମା, ଏଇଗୁଡ଼ା ବାବାକୁ ଭାଇ ଖାଲି କୁହନ୍ତି, ନହେଲେ ରାତିରେ ଗଲେ ଠିକ ଖାଇବେ।
ହଁ, ଭୁଲ 9 ବାଜିଲେ ଭୋକ ଭୋକ ଭୋକ।
ଆଉ ଏତେ ମତେ ଆଗ ଭଳିଆ ଭୋକ ହଉନି।
ଆଜି ଖାଇଦେଇଥ ସଫିସିଏଣ୍ଟ, ଆଉ ଭୋକ କହିବନି 9ଟାରେ ହେଲା।
ହଁ, ଆଗ ଭଳିଆ ଭୋକ ହଉନି।
ଠିକ ଅଛି,
ବାବା କେତିକି ରସୁଣ ଖାଇଛନ୍ତି ପୁରା ଫୁଲ।
ରସୁଣଟା ଏଇଟା ଦେହ ପାଇଁ ଭଲ ବହୁତ।
ବହୁତ ଭଲ।